ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଚାଲିଲି ମର୍ଣ୍ଣିଂ ୱାକ୍ରେ। ତ ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ନିଶ୍ଚୟ ଦେଖିବି। ତ ଚାଲନ୍ତୁ ଯିବା। ତ ବହୁତ ଅନ୍ଧାର ଅଛି, ତ କିଛି ଦିଶୁନି।
ତ ଆମେ ଏ ପାର୍କ, ଖାରବେଳ ପାର୍କକୁ ଆସିଛୁ। ଏବେ ଆମେ ପାର୍କ ଭିତରକୁ ଯିବୁ। ଖାରବେଳ ପାର୍କ ପୁରା ଅନ୍ଧାର ଅଛି। 5:30 ହେଇଯିବ ବୋଧେ। କେତେଟା ହେଲାଣି? 5:30। ତ ଚାଲନ୍ତୁ ଭିତରକୁ ଯିବା ଏବେ।
ତ ଦେଖୁଛନ୍ତି ନା, ପକ୍ଷୀମାନଙ୍କର ସାଉଣ୍ଡ କେତେ ବଢ଼ିଆ ଲାଗୁଛି। ଚିଁ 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 କୁହୁ କୁହୁ ହେଉଛନ୍ତି, ତ ବହୁତ ବଢ଼ିଆ ଲାଗୁଛି।
ତ ଏବେ ଆମେ ଚାଲିବା ଷ୍ଟାର୍ଟ ହେଲା। ଚାଲ, ରାଉଣ୍ଡ ମାରିବା, ଏବେ ରାଉଣ୍ଡ ମାରିବା।
ଏବେ ଦୁମ୍ ଦୁମ୍ ହେଲେ ଗୋଟେ ସାଉଣ୍ଡ ହୁଏ, ବଢ଼ିଆ ଲାଗୁଛି ନା?
ମାତ୍ର 1 କିଲୋମିଟର ହେଇଛି ଆମର ଚାଲିବାର। ଗୋଟେ ରାଉଣ୍ଡ ଗୋଟେ ମାରିବାକୁ ପଡ଼ିବ। ଚାଲ।
ସେତେବେଳେ ଏତେ ବି କୁହୁଡ଼ି ଜଣା ପଡ଼ୁନଥିଲା ବୋଲେ ଅନ୍ଧାର ଟିକେ ଥିଲା ବୋଲି। ଏବେ ଟିକେ ଲାଇଟିଂ ଆସିଲା ବେଳକୁ କେତେ କୁହୁଡ଼ି ଟିକେ ପଡ଼ିଲାଣି, କେତେ କୁହୁଡ଼ି।
ତ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ମୁଁ ବସି ପଡ଼ିଲେ ତ ଜମା କିଛି ଦିଶୁନି। ତ ସେପଟର ରାସ୍ତା ଆପଣମାନଙ୍କୁ କିଛି ଦିଶିବନି କି ଏପଟ ରାସ୍ତା ବି ସେପଟକୁ କିଛି ଦିଶିବନି। ଯିଏ ଚାଲିଲେ ଯଦି ଜମା ବି ଜାଣିପାରିବେନି କିଏ ଅଛନ୍ତି କି ନାହିଁ, ଏତେ କୁହୁଡ଼ି ହେଇଛି। ତ ଖାରବେଳ ପାର୍କ ତ ଆପଣମାନଙ୍କୁ ଦେଖେଇଲି, ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଖଣ୍ଡଗିରି ପାଖରେ ହିଁ ଖାରବେଳ ପାର୍କ ଅଛି, ବହୁତ ପାଖରେ ଏଇଟା। ଆପଣ ଯଦି ଖଣ୍ଡଗିରି ଆସୁଛନ୍ତି, ତାହେଲେ ଖାରବେଳ ପାର୍କ ବି ଆସିପାରିବେ। ଦେଖନ୍ତୁ, ଏଇଟା ମେନ୍ ଗେଟ୍। ତ ଆପଣ ସେପଟୁ ବି ଯାଇପାରିବେ, ଏପଟୁ ବି ଚାଲିପାରିବେ। ସେପଟୁ ଦୁଇ ପଟୁ ରାସ୍ତା ହିଁ ଅଛି, ଆପଣ ଯେଉଁ ପଟେ ଚାହିଁଲେ ସେପଟୁ ଚାଲିପାରିବେ। ଆଉ ଖଣ୍ଡଗିରି ଏତିକି ସୁବିଧା ବି ଅଛି, ମର୍ଣ୍ଣିଂ ୱାକ୍ ବି ତ କରିପାରିବେ, ଇଭିନିଂ ୱାକ୍ ବି କରିପାରିବେ। ଆଉ ଛୋଟ ଛୁଆମାନେ ବି ଖେଳିବାକୁ ବି ବହୁତ ଦୋଳି ଫୋଳି ବି ଲାଗିଛି, ଆଉ ଜିମ୍ର ବି ଜିନିଷ ମାନେ ବି ଥୁଆ ହେଇଛି। ଆପଣମାନେ ଏକ୍ସରସାଇଜ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ସେପଟେ ଅଛି, ମୁଁ ଆପଣ ପାଖକୁ ଯାଇଥିଲି, ସେପଟେ ବେଶୀ କୁହୁଡ଼ି ପାଇଁ କିଛି ଦିଶୁନି। ତ ଆପଣମାନେ ଖଣ୍ଡଗିରି ଯେବେ ବୁଲିବାକୁ ଆସିବେ ତ ପାର୍କ ବି ବୁଲିକିରି ଯାଇପାରିବେ। ବହୁତ ବଢ଼ିଆ ଅଛି ଖାରବେଳ ପାର୍କଟା। ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଖାଲି ପାଦରେ କେଉଁଥିପାଇଁ ଚାଲୁଛି ଆପଣମାନେ ଭାବୁଥିବେ ନା? ଖାଲି ପାଦରେ ଘାସ ଉପରେ ଚାଲିଲେ ଆଖିର ପାୱାରଟା ବଢ଼େ, ଆଉ ଗ୍ରୀନ୍ କଲର୍ ବି ଜିନିଷ ବି ଆପଣମାନେ ଆଖିରେ ଦେଖିଲେ ଆଖିର ପାୱାରଟା ବହୁତ ବଢ଼େ। ତ ଆପଣମାନେ ଯେତେବେଳେ ପାର୍କ ବା ନର୍ମାଲ୍ ଆପଣ ଯଦି ଘାସ ଉପରେ ଚାଲୁଛନ୍ତି, ତ ଖାଲି ପାଦରେ ଚାଲନ୍ତୁ, ଦେଖିବେ ବହୁତ ବଢ଼ିଆ। ଆଉ ଆପଣ ଯଦି ପାର୍କ ଆସିଛନ୍ତି, ଦୌଡ଼ୁଛନ୍ତି, ତାହେଲେ ସୁ ଖୋଲିଦେବେ ଆଉ ଖାଲି ପାଦରେ ଚାଲନ୍ତୁ।
ମୋ ଦ୍ୱାରା ଆଉ ହେଇପାରିଲାନି, ବହୁତ ଗରମ ଲାଗିଲାଣି। ମେନ୍ ଗେଟ୍ ପାଖରେ ଏଇଟା। ତ କୁହୁଡ଼ିରେ କିଛି ଦିଶୁନି। ଆଉ ତ ଆମେ ଏବେ ଘରକୁ ରିଟର୍ନ କରୁଛୁ। ପାର୍କରୁ ଆମେ ପଛପଟେ ଟିକେ ଦେଖାଉଛି।